କ୍ଷୀର ଗାଡ଼ିରେ ମଦ। କ୍ଷୀର ନେବା ଆଳରେ କ୍ଷୀର ଟ୍ୟାଙ୍କରରେ ଚୋରା ମଦ ଚାଲାଣ କରୁଥିଲେ। ଖବର ପାଇ ମାଡ଼ି ବସିଲା ଅବକାରୀ ବିଭାଗ। ରାଜଧାନୀରେ ଚାଞ୍ଚଲ୍ୟ। ଖସିଯିବାକୁ ଉଦ୍ୟମ କରିବା ବେଳେ ମୈତ୍ରୀ ବିହାର ଅଞ୍ଚଳରେ ଗୋଡ଼ାଇ ଗୋଡ଼ାଇ ଧରିଲା ଅବକାରୀ ବିଭାଗ। ଟ୍ୟାଙ୍କରରୁ 1080 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଆଠଗଡ଼ରୁ ଦେଶୀ ମଦ ଭୁବନେଶ୍ୱର ଚାଲାଣ ହେଉଥିଲା। ଏଥିସହ ଡ୍ରାଇଭର ଶେଖ ଇସଲାମ ଖାନଙ୍କୁ ଗିରଫ କରିଛି ପୋଲିସ। ତେବେ ଗାଡ଼ିର ମାଲିକ କିଏ, କାହା ଇସାରାରେ ମଦ ଚାଲାଣ ହେଉଥିଲା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ।
ଭ୍ୟାନରେ ମଦ। ଏଇ ଯେଉଁ କ୍ଷୀର ଭ୍ୟାନ୍ଟି ଆପଣ ଦେଖୁଛନ୍ତି, ୟାକୁ ଯେତେବେଳେ ଅବକାରୀ ବିଭାଗ ଜବତ କରିଥିଲେ, ସେତେବେଳେ ଗାଡ଼ି ଯେତେବେଳେ ଖୋଲା ହେଇଥିଲା, ୟା ଭିତରେ କେବଳ ପାଉଚର ବସ୍ତା ବାହାରିଥିଲା। କ୍ଷୀର ତ ଗୋଟିଏ ପ୍ୟାକେଟ୍ ନଥିଲା, କେବଳ ବସ୍ତା ବସ୍ତା ପାଉଚ। ଇଏ କୁଆଡ଼େ ଯାଉଥିଲା, କେଉଁଠିକି ଯାଉଥିଲା, କିଏ ଏହାର ମାଲିକ? ଏମିତି କେତେ କ୍ଷୀର ଗାଡ଼ି ବୁଲୁଛି ରାଜଧାନୀରେ, ଯେଉଁଥିରେ ରାଜଧାନୀ ସାରା ମଦ ସପ୍ଲାଇ ଦିଆହେଉଛି ଏବଂ ୟାକୁ କେଉଁ କେଉଁ ଦୋକାନମାନଙ୍କରେ ମଦ ସପ୍ଲାଇ ହେଉଛି। ଏସବୁ ପ୍ୟାକେଟ୍ କରାଯାଇ ଏଇ ପ୍ୟାକେଟ୍କୁ ସବୁ ଯେଉଁ ଲୋକମାନଙ୍କୁ ଦିଆଯାଉଥିଲା। ଦେଖନ୍ତୁ, ଏସବୁ ଗୋଟିଏ ଗୋଟିଏ ପ୍ୟାକେଟ୍, ଯାହାର ମୂଲ୍ୟ ଥିଲା ମାତ୍ର 20 ଟଙ୍କା ଏବଂ 20 ଟଙ୍କାରେ ବିକ୍ରି କରାଯାଉଥିଲା ଏ ପାଉଚ, ମଦ ପାଉଚ। ଏବଂ ୟାକୁ ବିଭିନ୍ନ ଯେଉଁ ରହିଛି ଷ୍ଟେସନାରୀ ଦୋକାନ ଏବଂ ଅନ୍ୟାନ୍ୟ ଦୋକାନ ରହିଛି, ସେ ଦୋକାନମାନଙ୍କରେ ସପ୍ଲାଇ ଦିଆଯାଉଥିଲା। ଆଉ ଏପଟେ ଟିକେ ଦେଖେଇବି, ଯେଉଁ ଗାଡ଼ିଟି ଅଛି, ସେ ଗାଡ଼ି ଯେଉଁ ରହିଛି ଭ୍ୟାନ୍, ସେ ଭ୍ୟାନ୍ ଯେତେବେଳେ ଖୋଲା ହେଇଥିଲା, ଏଥିରୁ ବସ୍ତା ବସ୍ତା ଯେଉଁ ମଦ ପାଉଚ ବାହାରିଥିଲା। ଇଏ ଦେଖନ୍ତୁ, ଇଏ ଗାଡ଼ିର ଚାରିକରରେ ଲେଖା ହେଇଛି ମିଲ୍କ ଭ୍ୟାନ୍। ଏଇଭଳି କେତେ ଗାଡ଼ି ରାଜଧାନୀରେ ବୁଲୁଛି ଏବଂ କେତେ ଗାଡ଼ି ଭିତରେ ମଦ ସବୁ ସପ୍ଲାଇ ଦିଆଯାଉଥିଲା। ଏ ଯେଉଁ ମଦ ସବୁ ଧରାହେଇଛି, କେମିତି ଧରାହେଲା, କେଉଁଠୁ ଆସୁଥିଲା ଏବଂ କେତେ କେତେ ଗାଡ଼ି ରାଜଧାନୀରେ ବର୍ତ୍ତମାନ ବୁଲୁଛି?
ଏଇ ଯେଉଁ ମିଲ୍କ ଭ୍ୟାନ୍ ଦେଖୁଛନ୍ତି, ଏଇଟା ଆଠଗଡ଼ ପଟୁ ଆସିକି ଆମର ଭୁବନେଶ୍ୱର ବିଭିନ୍ନ ବସ୍ତି, ଶିଖରଚଣ୍ଡୀ ବସ୍ତି, ସାଲିଆସାହି ବସ୍ତି, ଏସବୁ ମିଲ୍କ ଭ୍ୟାନ୍ର ଡିସଗାଇଜ୍ରେ ଆସିକି ସେ ବିଭିନ୍ନ ଲୋକେସନରେ ଅନ୍ the we ସେ ଚୋରା ବେପାରୀମାନଙ୍କୁ ସପ୍ଲାଏ କରନ୍ତି, ଦିଅନ୍ତି। ତ ସେ ଭିତରେ ଆମର ଆଜି ଅବକାରୀ special enforcement unit Bhubaneswar, mobile unit Bhubaneswar officer ଏବଂ ଷ୍ଟାଫ୍ ମାନେ ଆଜି ଏ ମିଲ୍କ ଭ୍ୟାନ୍ଟି ଧରିବା ସହିତ 1080 ଲିଟର ମଦ, ଯେଉଁଟା 36 ଗୋଟି ବ୍ଲାଡର ଭିତରେ ଭର୍ତ୍ତି କରାହେଇକି ଅଣା ହେଇଥିଲା ଏବଂ ଏଇଟା ଟାଇମ୍ ଟୁ ଟାଇମ୍ ବିଭିନ୍ନ ଜାଗାରେ ବିଭିନ୍ନ ପଏଣ୍ଟରେ ଚୋରା ବେପାରୀଙ୍କୁ ଦିଆହେଇଥାନ୍ତା, ତାକୁ ଆଜି ସକାଳେ ଆମର ଅବକାରୀ ବିଭାଗର କର୍ମଚାରୀମାନେ ଧରିବାକୁ ସକ୍ଷମ ହୋଇଛନ୍ତି।
ସାର୍, ଏର ମାଲିକ କିଏ? ପ୍ରକୃତରେ କିଙ୍ଗପିନ୍ କିଏ, କିଏ ସପ୍ଲାଇ ଦେଉଛି?
ଏବେ ତ ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛୁ। ଆମେ ଫର୍ଦର ଇନଭେଷ୍ଟିଗେସନ୍ କରି ତାକୁ ଆମେ ଯେଉଁମାନେ ବି ଅଛନ୍ତି ୟା ପଛରେ ତାଙ୍କୁ ଧରିବୁ।
ସାର୍, କୁହାହେଉଛି ଏଇଭଳିଆ ଗାଡ଼ି ବର୍ତ୍ତମାନ ରାଜଧାନୀରେ ପ୍ରାୟ ଅଧିକାଂଶ ସ୍ଥାନରେ ଲୋକ ଦେଖିଛନ୍ତି ଏବଂ ବୁଲୁଛି। ଏଇଭଳିଆ ମିଲ୍କ ଭ୍ୟାନ୍ ଲେଖା ହେଇଛି, କିନ୍ତୁ ସେଥିରେ ମଦ ଦିଆହେଉଛି ରାଜଧାନୀରେ।
ନାଇଁ, ବହୁତ ଗୁଡ଼ାଏ ଏମିତି ମିଲ୍କ ଭ୍ୟାନ୍ ଅଛି, କିନ୍ତୁ ପ୍ରକୃତରେ ମିଲ୍କ ଭ୍ୟାନ୍ରେ ମିଲ୍କ ହିଁ ଇଏ ହୁଏ, ତାର ଡିସଗାଇଜ୍ରେ ଏ ଗୋଟେ ଗାଡ଼ି କରୁଥିଲା। ତ ଯେଉଁଠି ବି ଏମିତି ବିଭିନ୍ନ ଡିସଗାଇଜ୍ରେ ଯେଉଁମାନେ କରୁଛନ୍ତି, ମିଲ୍କ ଭ୍ୟାନ୍ ହଉ କି ଗ୍ରୋସରୀ ଭ୍ୟାନ୍ ହଉ, ପରିବା ଭ୍ୟାନ୍ ହଉ, ଆମେ ଅତୀତରେ ମଧ୍ୟ ଧରିଛେ, ଆଗକୁ ମଧ୍ୟ ଯେଉଁଠି ବି ଆମକୁ ସଲିଡ୍ ଇନଫର୍ମେସନ୍ ମିଳିବ ଆମେ ତାକୁ ଧରିବୁ।
ନିଶ୍ଚିତ ଭାବରେ ଏଇ ଯିଏ ଅଭିଯୁକ୍ତ ଅଛନ୍ତି, ଅଭିଯୁକ୍ତଙ୍କୁ ଟିକେ ପଚାରିବା। ଭାଇ ଇସମାଇଲ ଖାନ, ତମ ଘର କେଉଁଠି?
ବ୍ରାହ୍ମଣଝୋଲ ବଜାର ସାହି, ବ୍ରାହ୍ମଣଝୋଲ ବଜାର ସାହି।
ଆଜ୍ଞା, ବ୍ରହ୍ମଚର୍ଯ୍ୟ ବଜାରରେ। ଏ ଯେଉଁ ଗାଡ଼ିର ମାଲିକ କିଏ,
ସେଟା ମୁଁ ଜାଣିନି ସାର୍। ମୋତେ ରାସ୍ତାରେ ଗାଡ଼ି ଦେଇଥିଲେ, ମୁଁ ନେଇକି ଆସିଥିଲି।
କିଏ ଦେଇଥିଲା ଗାଡ଼ି ଆପଣଙ୍କୁ?
ସେ ଆଉ ଜଣେ ଆଣିକି ଦେଇଥିଲେ, ପଳେଇଥିଲେ। ମୁଁ ଜାଣିନି ତାଙ୍କ ନାଁ ଗାଁ କିଛି।
ଏମିତି କେତେ ଖଣ୍ଡ ଗାଡ଼ି ଚାଲିଛି ଏ ମାଲିକର? କୁହାଯାଉଛି ଏକାଧିକ ଗାଡ଼ି ଚାଲୁଛି ବୋଲି।
କହିପାରିବିନି। ମୁଁ କାଲି ହିଁ ଫାଷ୍ଟ ଟାଇମ୍ ତାଙ୍କର ଗୋଟେ ଗାଡ଼ିରେ ଏଇଟା ନେଇକି ଆସିଛି ରାସ୍ତାରୁ, ମୁଁ ଜାଣିନି।
ଯିଏ ତ ଧରା ପଡ଼ୁଛନ୍ତି ଗାଡ଼ିରେ ମଦ ନେଉଛନ୍ତି, ସିଏ କହୁଛନ୍ତି ଫାର୍ଷ୍ଟ ଟାଇମ୍। ତମେ ଫାର୍ଷ୍ଟ ଟାଇମ୍ କି ଲାଷ୍ଟ ଟାଇମ୍ କେମିତି ଜଣାପଡ଼ିବ?
ଆଜ୍ଞା।
କେତେ କେଉଁ କେଉଁ ଜାଗାରେ ଦେବା ପାଇଁ କହିଥିଲେ?
ମାନେ ମୁଁ କେଉଁ କେଉଁ ଜାଗା କହିନଥିଲେ, ଖାଲି ଗୋଟେ ଜାଗାରେ ଆସିକି ଷ୍ଟେସନ୍ ପାଖରେ ରହିଥିଲୁ, ସେତିକି।
କେଉଁ କେଉଁ ଜାଗାରେ ଦେବାକୁ କହିଥିଲେ? କେଉଁ ଜାଗାରେ? କେଉଁ ଜାଗାରେ
ଆମର ଷ୍ଟେସନ୍ ପାଖରେ।
କାହାକୁ ଦେବାକୁ କହିଥିଲେ?
କାହାକୁ ଦେବାକୁ କହିନଥିଲେ, ସେ କହିଲେ ସେଇଠି ଥିବ, ଗାଡ଼ି ଆସିବ, ମୁଁ ନେଇଯିବ।
କେତେ ପଇସା ଦେବ ବୋଲି କହିଥିଲେ?
ତ କହିଥିଲେ 800 ଟଙ୍କା ଦେବେ ବୋଲି।
ମାଲିକର କେତେ ଖଣ୍ଡ ଗାଡ଼ି ଏମିତି ଭୁବନେଶ୍ୱରରେ ବୁଲୁଛି। ଷ୍ଟେସନକୁ ଯେଉଁ ନେଇକି ଯାଇଥିଲେ, ଷ୍ଟେସନରେ କିଏ ଏ ଯେଉଁ ମଦକୁ ରିସିଭ୍ କରିଥାନ୍ତା, ତାକୁ ଧରିବା ପାଇଁ ବର୍ତ୍ତମାନ ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।